ଓଡିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ପହଞ୍ଚିଛନ୍ତି ମମତା ବାନାର୍ଜୀ। କଟକ ଏସସିବିରେ ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଭେଟିବେ ମମତା। ସେହିପରି ଭୁବନେଶ୍ୱର ଏମ୍ସ ଯାଇଛନ୍ତି ପଶ୍ଚିମବଙ୍ଗର 2 ଜଣ ମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ସମ୍ପର୍କରେ ମମତା ସମୀକ୍ଷା କରିବାର ସମ୍ଭାବନା ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର ବହୁ ଯାତ୍ରୀ ମୃତାହତ ହୋଇଥିଲେ। ଗତ 3 ତାରିଖ ଦିନ ସେ ବାହାନଗା ପରିଦର୍ଶନ କରିବା ସହ ଆହତଙ୍କୁ ଭେଟିଥିଲେ। କଟକ ଏସସିବିରେ ପଶ୍ଚିମବଙ୍ଗର 53 ଜଣ ଆହତଙ୍କର ଚିକିତ୍ସା ଚାଲିଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। କଟକ ଏସସିବିରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ସେ ଭେଟିବେ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ମମତା ବାନାର୍ଜୀ ପଚାରି ବୁଝିବେ। ଭୁବନେଶ୍ୱର ଏମ୍ସରେ ମଧ୍ୟ ପଶ୍ଚିମବଙ୍ଗ ଆଇନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ପହଞ୍ଚିଛନ୍ତି। ସେଠି ମଧ୍ୟ ଗୁରୁତର ଆହତ ହୋଇଥିବା ରୋଗୀଙ୍କୁ ସେମାନେ ଭେଟିବେ। ତେବେ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିବାର ପରଦିନ ମମତା ବାନାର୍ଜୀ ଆସିଥିଲେ। ଦୁର୍ଘଟଣାଗ୍ରସ୍ତ ସ୍ଥଳକୁ ମଧ୍ୟ ସେ ଯାଇଥିଲେ। ସେଠି ମଧ୍ୟ କେଉଁ ପରିସ୍ଥିତିରେ କେମିତି ଦୁର୍ଘଟଣା ହୋଇଥିଲା ସେ ବାବଦରେ ମଧ୍ୟ ପଚାରି ବୁଝିଥିଲେ। ଏବେ ପୁଣି ଆସିଛନ୍ତି ମମତା ବାନାର୍ଜୀ, କାହିଁକିନା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ ଲୋକ ମୃତାହତ ହୋଇଛନ୍ତି, ଗୁରୁତର ମଧ୍ୟ ଅନେକ ଆହତ ହୋଇଛନ୍ତି, ଚିକିତ୍ସା ସେମାନଙ୍କର ଜାରି ରହିଛି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଓଡିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେମିତି ଆହତମାନଙ୍କର ଅବସ୍ଥା ରହିଛି ସେ ବାବଦରେ ସେ ସମୀକ୍ଷା କରିବା ପାଇଁ ଆସିଛନ୍ତି। କଟକରେ ପହଞ୍ଚିଛନ୍ତି ମମତା ବାନାର୍ଜୀ। କଟକ ଏସସିବି ମେଡିକାଲ ପରିସରରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କଟକରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଆଉ କିଛି ସମୟ ପରେ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ ଆଲୋଚନା କରିବେ, ଯାତ୍ରୀଙ୍କ ସହିତ ଆଲୋଚନା କରିବେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଦୀପେଶ ମହାପାତ୍ର, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, ଦୁର୍ଘଟଣା ସ୍ଥଳ ବାହାନଗାକୁ ଯାଇକି ସମୀକ୍ଷା କରିଥିଲେ। ଆଜି ପୁଣି ଆସିଛନ୍ତି କଟକ ଏସସିବି ମେଡିକାଲ ପରିସରକୁ। କ'ଣ ରହିବ ତାଙ୍କର ସମୀକ୍ଷା କାର୍ଯ୍ୟକ୍ରମ, କେମିତି ପଚରାଉଚରା କରିବେ, କ'ଣ ଆଲୋଚନା କରିବେ?
ଘଟିବା ପରଠାରୁ ହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଘଟଣାସ୍ଥଳରେ ମଧ୍ୟ ସେ ସମୀକ୍ଷା କରିଥିଲେ ଏବଂ ତାଙ୍କର ଯୋଉମାନେ ଟ୍ରେନ୍ ଦୁର୍ଘଟଣାରେ ମୃତାହତ ହୋଇଛନ୍ତି, ଯୋଉମାନେ ଆହତ, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ସେ ଭେଟିଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି। ଆଜି ସେ ଏସସିବି ବଡ ମେଡିକାଲ, ମ୍ୟାଡାମ ଆଉ ଟିକେ, ଏସସିବି ବଡ ମେଡିକାଲ କୁ ବର୍ତ୍ତମାନ ସେ ଆସୁଛନ୍ତି, ସର୍ଜରୀ ଡିପାର୍ଟମେଣ୍ଟକୁ ଆସୁଛନ୍ତି, ପ୍ରଥମେ ସର୍ଜରୀ ଡିପାର୍ଟମେଣ୍ଟକୁ ଆସୁଛନ୍ତି। ମୁଁ ଆପଣଙ୍କ ପାଖରେ ସୂଚନା ରଖିବା ପାଇଁ ଚାହିଁବି ଯେ 53 ଜଣ ରୋଗୀ ବର୍ତ୍ତମାନ ୱେଷ୍ଟବେଙ୍ଗଲ ବର୍ତ୍ତମାନ ଏସସିବି ବଡ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ମ୍ୟାକ୍ସିମମ୍ ରୋଗୀ ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ତେଣୁ ପ୍ରଥମ ସେ ସର୍ଜରୀ ଡିପାର୍ଟମେଣ୍ଟକୁ ଆସୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ରହିଛି ଯେ ତାଙ୍କର ପଶ୍ଚିମବଙ୍ଗବାସୀ ଯୋଉମାନେ ଏ ଟ୍ରେନ ଦୁର୍ଘଟଣାରେ ଆହତ, ଗୁରୁତର ଆହତ ହେଇଛନ୍ତି, ସେମାନେ କେମିତି ଅଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ଅଛି ଏବଂ କିଏ ଏବଂ ତାଙ୍କର ପରିବାର ଆତ୍ମୀୟ ସ୍ୱଜନ ସେମାନେ ବର୍ତ୍ତମାନ ଏଠି ଯୋଉ ଅଛନ୍ତି, ସେ ରହିବା ସମୟରେ କିଛି ଅସୁବିଧା ହଉଛି କି? ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରିବେ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆସିକିରି ମମତା ବାନାର୍ଜୀ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ରିସିଭ କରାଯାଉଛି, ସର୍ଜରୀ ଡିପାର୍ଟମେଣ୍ଟରେ ରିସିଭ କରାଯାଉଛି। ଇଏ ହଉଛି ଚିତ୍ର, ସର୍ଜରୀ ଡିପାର୍ଟମେଣ୍ଟରେ ତାଙ୍କୁ ରିସିଭ କରାଯାଉଛି। ମମତା ବାନାର୍ଜୀ, ଯାହା ମୁଁ ଆପଣଙ୍କୁ କହୁଥିଲି, ଘଟଣା ଘଟିବା ପରଠାରୁ ହିଁ ସେ କଣ୍ଟିନ୍ୟୁଅସଲି ତାଙ୍କର ଇଏ ଗସ୍ତ ରହିଛି। ବର୍ତ୍ତମାନ ସେ ମେଡିକାଲର ପ୍ରଥମେ ମେଡିକାଲ ନର୍ସ ମାନଙ୍କୁ ଭେଟିଛନ୍ତି, ନର୍ସ ମାନଙ୍କୁ, ଡାକ୍ତର ମାନଙ୍କୁ ଭେଟିଛନ୍ତି। ମୁଁ ଚିତ୍ର ରାମଚନ୍ଦ୍ର ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସୁରକ୍ଷା ବଳୟ ପଏଣ୍ଟ ଅଫ ଭ୍ୟୁରୁ ଗଣମାଧ୍ୟମକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରୁ ହିଁ ତାଙ୍କୁ କଭରେଜ ବର୍ତ୍ତମାନ ସୁଯୋଗ ମିଳିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖନ୍ତୁ, ମମତା ବାନାର୍ଜୀ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟ ଭିତରକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏ ପ୍ରକାର ସାମ୍ନା କରିବା, ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ଏବଂ କଣ୍ଟିନ୍ୟୁଅସଲି ତାଙ୍କ ଲୋକଙ୍କ ସହିତ ସେ ରହିବା, ସେଇଟା ବି ଗୋଟେ ବହୁତ ବଡ କଥା। ଏବଂ କଣ୍ଟିନ୍ୟୁଅସଲି ସେ ରହିଛନ୍ତି ଏବଂ ଆରି ଭିତରେ ସେ ବର୍ତ୍ତମାନ ଏସସିବି ବଡ ମେଡିକାଲ ସର୍ଜରୀ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରୁଛନ୍ତି। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେ ଏଣ୍ଟ୍ରି କରୁଛନ୍ତି, ଏସସିବି ବଡ ମେଡିକାଲ ସର୍ଜରୀ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରୁଛନ୍ତି। ସର୍ଜରୀ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସେ ତାଙ୍କର ଯୋଉମାନେ ଅଛନ୍ତି ପଶ୍ଚିମବଙ୍ଗବାସୀ ଯୋଉମାନେ ଆହତ, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ସେ ବର୍ତ୍ତମାନ ସାକ୍ଷାତ କରିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ କଥା ହେବେ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ଇଏ ହଉଛି ବର୍ତ୍ତମାନ ଏସସିବି ବଡ ମେଡିକାଲର ବର୍ତ୍ତମାନର ସ୍ଥିତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି, ଏସସିବି ବଡ ମେଡିକାଲରେ ପହଞ୍ଚି ସାରିଛନ୍ତି।
ଧାରାବାହିକ ଭାବରେ ସେ ଏ ଘଟଣାକୁ ନେଇ ଯଦିଓ ତାଙ୍କର ପ୍ରତିକ୍ରିୟା ରଖି ଚାଲିଛନ୍ତି, କିପରି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କଣ କରାଯାଇଥିଲେ ଏ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା, ଇଏ ଗୋଟେ ପ୍ରସଙ୍ଗ। ଅନ୍ୟପଟରେ ସେ ଦାବି କରୁଛନ୍ତି ଯେତେ ଜଣ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ସେମାନେ କେଉଁଠି ଅଛନ୍ତି, ଯୋଉମାନେ ବି ଏପର୍ଯ୍ୟନ୍ତ ମିଳିନାହାନ୍ତି ସେମାନେ କେମିତି ମିଳିବେ ସେ ନେଇକି ମଧ୍ୟ ସେ ବିବ୍ରତ ଅଛନ୍ତି। ସେ ନେଇକି ମଧ୍ୟ ସେ ବାରମ୍ବାର ଆଲୋଚନା କରୁଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ତାର ମାଗୁଛନ୍ତି ଯେ କିପରି ଭାବରେ ତାଙ୍କର ଯୋଉମାନେ ଏ ଘଟଣାରେ ପ୍ରଭାବିତ ହେଇଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ସେମାନଙ୍କର ଠିକଣା କଣ, ସେମାନେ କେଉଁଠି ଅଛନ୍ତି, କିପରି ଅବସ୍ଥାରେ ଅଛନ୍ତି। ଯଦିଓ ବର୍ତ୍ତମାନ 53 ଜଣ ଅଛନ୍ତି ଏଠି ଏସସିବି ବଡ ମେଡିକାଲର ସର୍ଜରୀ ଡିପାର୍ଟମେଣ୍ଟରେ 53 ଜଣ ଅଛନ୍ତି। ତେଣୁ ସେ 53 ଜଣଙ୍କ ଅବସ୍ଥା କେମିତି ଅଛି ସେ ନେଇକି ମଧ୍ୟ ସେ ଏସସିବି ବଡ ମେଡିକାଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଏସସିବି ବଡ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ସର୍ଜରୀ ବିଭାଗ ଯୋଉ ସ୍ପେଶାଲ ଟିମ୍ ତିଆରି କରାଯାଇଛି ଏ ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ, ସେ ଟିମ୍ ସହିତ ସେ ଆଲୋଚନା କରିବେ। ଆଲୋଚନା କରି କଥାବାର୍ତ୍ତା ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବେ ଯେ ବର୍ତ୍ତମାନ ଅପଡେଟ କଣ, ଏ ରୋଗୀମାନେ କେମିତି ଅଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କେତେ ଦିନ ଲାଗିବ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ, ଏବଂ ସେମାନେ ଏଠି ଏସସିବି ବଡ ମେଡିକାଲରେ ଯୋଉ ଟ୍ରିଟମେଣ୍ଟ ପାଉଛନ୍ତି ସେ ଟ୍ରିଟମେଣ୍ଟ କଣ ରହିଛି ମତ ଏବଂ ତାଙ୍କ ପରିବାର ଲୋକ କେମିତି ଏଠି ଅଛନ୍ତି, ଏବଂ ସମ୍ଭବତଃ କିଛି ଫଳ ସେ ସାଙ୍ଗରେ ନେଇକି ଆସିଛନ୍ତି ମମତା ବାନାର୍ଜୀ, କିଛି ଫଳ ନେଇକି ଆସିଛନ୍ତି ସେ ଆହତ ମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ଫଳ ଦେବା ପାଇଁ ତାଙ୍କ ସାଙ୍ଗରେ କିଛି ଫଳ ନେଇକି ଆସିଛନ୍ତି। ତେଣୁ ଆମେ ଦେଖିପାରୁଛୁ ବର୍ତ୍ତମାନ ଏସସିବି ବଡ ମେଡିକାଲରେ ରାଜ୍ୟ ତଥା ଜାତୀୟ ଗଣମାଧ୍ୟମ, ବିଭିନ୍ନ ଜାତୀୟ ଗଣମାଧ୍ୟମର ବହୁ ପ୍ରତିନିଧି ମାନେ ଅପେକ୍ଷା କରିଛନ୍ତି ମମତା ବାନାର୍ଜୀ ତାଙ୍କର ଇଏ ସର୍ଜରୀ ଡିପାର୍ଟମେଣ୍ଟରୁ ରୋଗୀମାନଙ୍କୁ ବା ତାଙ୍କ ନିର୍ବାଚନ ମଣ୍ଡଳୀ
ମମତା ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁମାନେ ଆହତ ହୋଇକି ବିଭିନ୍ନ ୱାର୍ଡରେ ଭର୍ତ୍ତି ହୋଇଛନ୍ତି, ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ସୁସ୍ଥ ହୁଅନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ଏଥିପାଇଁ ସାଥିରେ ସେ ମଧ୍ୟ ଫଳ ନେଇକି ଆସିଛନ୍ତି ଏବଂ ଆଜି ମଧ୍ୟ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ ଡାକ୍ତରଙ୍କ ସହିତ, ପାରାମେଡିକାଲ ଷ୍ଟାଫଙ୍କ ସହିତ, ନର୍ସମାନଙ୍କ ସହିତ। ସେମାନେ ମଧ୍ୟ ଯେତେବେଳେ ଦେଖିବେ ପାଖରେ ପାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ, ଆଉ ଟିକେ ଅଧିକ ତତ୍ପରତା ପ୍ରକାଶ କରିବେ, କେତେ ଶୀଘ୍ର ଆଡମିଟ୍ ହୋଇଥିବା ରୋଗୀମାନେ ଭଲ ହେବେ, ଯାତ୍ରୀମାନେ ଭଲ ହେବେ, ସେ ପ୍ରକ୍ରିୟା ଆଉ ଟିକେ ଜୋରସୋରରେ ଚାଲିବ।
ନିଶ୍ଚିତ ଭାବରେ ମୂଳରୁ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡିଶାର ଏ ରେସ୍କ୍ୟୁ ଅପରେସନକୁ ପ୍ରଶଂସା କରିଛନ୍ତି। ସ୍ପିଡି ଯୋଉପରି ଭାବରେ ସ୍ପିଡ ଆକ୍ସନ ନିଆଯାଇଥିଲା ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଥିଲା। ସେଠାରୁ ଆହତ ଗୁରୁତର ମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ କାଢିବା, ତାଙ୍କୁ ତୁରନ୍ତ ନେଇକରି ସୋର, ବାଲେଶ୍ୱର ହସ୍ପିଟାଲ, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଫାଷ୍ଟ ଏଡ୍ ଦେବା ଏବଂ ତାପରେ ପରେ ତାଙ୍କୁ ଏସସିବି ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବା, ଏ ଯୋଉ ପ୍ରକ୍ରିୟା ଥିଲା ଏ ପ୍ରକ୍ରିୟାକୁ ସେ ପ୍ରଶଂସା କରିଛନ୍ତି। ଏପର୍ଯ୍ୟନ୍ତ ଯୋଉ ହସ୍ପିଟାଲିଟି ମିଳିଛି, ଯୋଉଭଳି ଭାବରେ ବ୍ୟବସ୍ଥା ଓଡିଶା ସରକାର ଇଏ ଏତେ ବଡ ଗୋଟେ ଦୁର୍ଘଟଣା ପରେ ପରେ ଯୋଉ ପଦକ୍ଷେପ ନେଇଛନ୍ତି, ଯାହା କଥା ଯୋଉଟା ସବୁବେଳେ ଆଲୋଚନା ହେଇ ଆସୁଛି, ଓଡିଶା ସରକାରଙ୍କ ଏମର୍ଜେନ୍ସି ପିରିୟଡରେ ଯୋଉପରି ଭାବରେ ଦକ୍ଷତା ରହିଛି ତାକୁ ମେଣ୍ଟେନ କରିବାରେ, ମ୍ୟାନେଜ କରିବାରେ, ସେ ଦୃଷ୍ଟିକୋଣରୁ ମମତା ବାନାର୍ଜୀ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏଥି ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରମ୍ଭରୁ ସେ କହି ଆସୁଛନ୍ତି ତାଙ୍କ ରାଜ୍ୟର ଯେତେ ଜଣ ବ୍ୟକ୍ତି ଏ କରମଣ୍ଡଳ ଏକ୍ସପ୍ରେସରେ ଆସୁଥିଲେ ବା ବିଭିନ୍ନ ବଗିରେ ଥିଲେ, ଯୋଉମାନେ ଇଏ ଦୁର୍ଘଟଣା ସିଧାସଳଖ ପ୍ରଭାବିତ ହେଇଛନ୍ତି, ସେମାନଙ୍କର ଯୋଉ ତାଲିକା କରାଯାଇଛି ସେଇ ଅନୁଯାୟୀ ଯୋଉମାନେ ଯେଉଁଠି ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନେ ଭଲ ହେବେ ଏବଂ ତାଙ୍କର ପରିବାର ଲୋକ କେମିତି ଅଛନ୍ତି, ତାଙ୍କର ମାନସିକ ଅବସ୍ଥା କଣ ରହିଛି, ଏ ସମସ୍ତ କଥା ଜାଣିବା ପାଇଁ ସେ ସେଦିନ ଅର୍ଥାତ୍ ଶନିବାର ଦିନ ମଧ୍ୟ ଘଟଣାସ୍ଥଳ।
ଧନ୍ୟବାଦ ଦୀପେଶ, ଆପଣଙ୍କୁ ସବିଶେଷ ସୂଚନା ଦେଇଥିବାରୁ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଏସସିବି ମେଡିକାଲ ପରିସରରେ ଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।